ସନ୍ଧ୍ୟା ସମୟରେ ଘର ତାଲା ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ଦିନ ଦୁଇପହରେ ଗାଡ଼ି ଡିକି ଭାଙ୍ଗି ଚୋରି ତ ପୁଣି କେତେବେଳେ ଦୋକାନ ତାଲା ଭାଙ୍ଗି ଚୋରି। ସୂଚନା ଅନୁସାରେ ବାସୁଦେବପୁର ପୌରପାଳିକା ଜାଫରପୁରରେ ବାସ କରୁଥିବା ମହେଶ ଚନ୍ଦ୍ର ଦାସ ଗତକାଲି ସନ୍ଧ୍ୟାରେ ତାଙ୍କ ସମସ୍ତ ପରିବାର ଲୋକେ ଘର ତାଲା ପକାଇ ମନ୍ଦିର ଯାଇଥିଲେ। ତେବେ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର କବାଟ ଭାଙ୍ଗି ଘର ଭିତରେ ଥିବା ଆଲମାରି ଲକ୍ ଭାଙ୍ଗି ନଗଦ ଟଙ୍କା 2 ଲକ୍ଷରୁ ଉର୍ଦ୍ଧ୍ୱ, ତିନୋଟି ସୁନା ଚେନ୍, 10 ହଳ ସୁନା କାନଫୁଲ, ଛଅଟି ସୁନା ମୁଦି, ସୁନା ଲକ୍ଷ୍ମୀମୂର୍ତ୍ତି ଓ 150 ଗ୍ରାମ ରୂପା ଚୋରି କରିନେଇଛନ୍ତି। ତେବେ ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ପରେ ଆଇଆଇସି ଓ ବାସୁଦେବପୁର ପୋଲିସ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସନ୍ଧ୍ୟା ସମୟରେ ଘର ତାଲା ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ଦିନ ଦୁଇପହରେ ଗାଡ଼ି ଡିକି ଭାଙ୍ଗି ଚୋରି ତ ପୁଣି କେତେବେଳେ ଦୋକାନ ତାଲା ଭାଙ୍ଗି ଚୋରି। ସୂଚନା ଅନୁସାରେ ବାସୁଦେବପୁର ପୌରପାଳିକା ଜାଫରପୁରରେ ବାସ କରୁଥିବା ମହେଶ ଚନ୍ଦ୍ର ଦାସ ଗତକାଲି ସନ୍ଧ୍ୟାରେ ତାଙ୍କ ସମସ୍ତ ପରିବାର ଲୋକେ ଘର ତାଲା ପକାଇ ମନ୍ଦିର ଯାଇଥିଲେ। ତେବେ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର କବାଟ ଭାଙ୍ଗି ଘର ଭିତରେ ଥିବା ଆଲମାରି ଲକ୍ ଭାଙ୍ଗି ନଗଦ ଟଙ୍କା 2 ଲକ୍ଷରୁ ଉର୍ଦ୍ଧ୍ୱ, ତିନୋଟି ସୁନା ଚେନ୍, 10 ହଳ ସୁନା କାନଫୁଲ, ଛଅଟି ସୁନା ମୁଦି, ସୁନା ଲକ୍ଷ୍ମୀମୂର୍ତ୍ତି ଓ 150 ଗ୍ରାମ ରୂପା ଚୋରି କରିନେଇଛନ୍ତି। ତେବେ ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ପରେ ଆଇଆଇସି ଓ ବାସୁଦେବପୁର ପୋଲିସ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସନ୍ଧ୍ୟା ସମୟରେ ଘର ତାଲା ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ଦିନ ଦୁଇପହରେ ଗାଡ଼ି ଡିକି ଭାଙ୍ଗି ଚୋରି ତ ପୁଣି କେତେବେଳେ ଦୋକାନ ତାଲା ଭାଙ୍ଗି ଚୋରି। ସୂଚନା ଅନୁସାରେ ବାସୁଦେବପୁର ପୌରପାଳିକା ଜାଫରପୁରରେ ବାସ କରୁଥିବା ମହେଶ ଚନ୍ଦ୍ର ଦାସ ଗତକାଲି ସନ୍ଧ୍ୟାରେ ତାଙ୍କ ସମସ୍ତ ପରିବାର ଲୋକେ ଘର ତାଲା ପକାଇ ମନ୍ଦିର ଯାଇଥିଲେ। ତେବେ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର କବାଟ ଭାଙ୍ଗି ଘର ଭିତରେ ଥିବା ଆଲମାରି ଲକ୍ ଭାଙ୍ଗି ନଗଦ ଟଙ୍କା 2 ଲକ୍ଷରୁ ଉର୍ଦ୍ଧ୍ୱ, ତିନୋଟି ସୁନା ଚେନ୍, 10 ହଳ ସୁନା କାନଫୁଲ, ଛଅଟି ସୁନା ମୁଦି, ସୁନା ଲକ୍ଷ୍ମୀମୂର୍ତ୍ତି ଓ 150 ଗ୍ରାମ ରୂପା ଚୋରି କରିନେଇଛନ୍ତି। ତେବେ ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ପରେ ଆଇଆଇସି ଓ ବାସୁଦେବପୁର ପୋଲିସ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।